ଆଜି ଲଳିତ କଳା ଏକାଡେମୀର ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଶିଳ୍ପୀ ସମ୍ବର୍ଦ୍ଧନା ଏବଂ ଧର୍ମପଦ ପୁରସ୍କାର 2016ରୁ 2020 ମସିହା ପର୍ଯ୍ୟନ୍ତ ଚୟନ କରାଯାଇଥିବା ଶିଳ୍ପୀମାନଙ୍କର ନାମ ଘୋଷଣା କରୁଛି। ଆମ ସହିତ ଅଛନ୍ତି ଲଳିତ କଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ ମହୋଦୟ ଏବଂ ଲଳିତ କଳା ଏକାଡେମୀର ସେକ୍ରେଟେରୀ ଏବଂ ମିଡ଼ିଆ ବନ୍ଧୁମାନେ। 2016 ପାଇଁ ଶିଳ୍ପୀ ସମ୍ବର୍ଦ୍ଧନା ଶ୍ରୀ ଚନ୍ଦ୍ର କୁମାର ସାମନ୍ତରାୟ, 2 ଶରତ ଚନ୍ଦ୍ର ମହାନ୍ତି, 3 ବସନ୍ତ କୁମାର ସାମନ୍ତ,
ବସନ୍ତ କୁମାରୀ।
କୁମାରୀ ସାମନ୍ତ, 4 ବାଞ୍ଛାନିଧି ପଟ୍ଟନାୟକ, 5 ଯୋଗେଶ ପ୍ରସାଦ ଦାନି। 2017 ମସିହା ପାଇଁ 1 ରାଧାଶ୍ୟାମ ବିଷୋୟୀ, 2 ଦେବେନ୍ଦ୍ର ଦାସ, 3 ବନମାଳୀ ମହାପାତ୍ର, 4 ଲଲାଟ ମୋହନ ପଟ୍ଟନାୟକ, 5 ଡକ୍ଟର ଅଲେଖ ଚରଣ ସାହୁ। 2018 ମସିହା ପାଇଁ 1 ଶ୍ରୀଧର ମହାରଣା, 2 ଗୋକୁଳାନନ୍ଦ ଦାସ, 3 ଟୁନେନ୍ଦ୍ର ପଟ୍ଟନାୟକ, 4 କଳ୍ପତରୁ ମହାରଣା, 5 ଅଶୋକ କୁମାର ମହାନ୍ତି। 2019 ମସିହା ପାଇଁ 1 ଶ୍ରୀନିବାସ ପଢ଼ିଆରୀ, 2 ଲକ୍ଷ୍ମୀଧର ରଣା, 3 ବ୍ରଜକିଶୋର ଜେନା, 4 ପ୍ରଶାନ୍ତ କୁମାର ଦାସ, 5 ଗୌରାଙ୍ଗ ବାରିକ। 2020 ମସିହା ପାଇଁ 1 ରବିନାରାୟଣ ରଥ, 2 ବିଜୟ କୁମାର ପରିଡ଼ା, 3 ପ୍ରଭାକର ମହାରଣା, 4 ଦୀନବନ୍ଧୁ ମହାପାତ୍ର, 5 ବୃନ୍ଦାବନ ମହାରଣା। ଧର୍ମପଦ ପୁରସ୍କାର 2016 ମସିହା ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀ ବନବିହାରୀ ପରିଡ଼ା। 2017 ମସିହା ପାଇଁ ବିଶିଷ୍ଟ ସ୍ଥପତି ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ। 2018 ମସିହା ପାଇଁ ଶ୍ରୀ ଜଗଦୀଶ ଚନ୍ଦ୍ର କାନୁନଗୋ। 2019 ମସିହା ପାଇଁ ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ବିନୋଦ ମହାରଣା। 2020 ମସିହା ପାଇଁ ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀ ମହେନ୍ଦ୍ର ପ୍ରସାଦ ମହାପାତ୍ର। ଧନ୍ୟବାଦ। ଇଏ କୋଭିଡ଼ ସମୟରେ ପୁରସ୍କାର ବିତରଣୀ ଏକ ଛୋଟ ପ୍ରକ୍ରିୟା ମାଧ୍ୟମରେ କରାଯିବ ଏବଂ ମୁଁ ସମସ୍ତ ଶିଳ୍ପୀମାନଙ୍କୁ ବିଭାଗ ତରଫରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର।